ପ୍ରେଜ୍ ଲର୍ଡ। ପରମେଶ୍ୱର ମହାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣେ ପ୍ରେଜ୍ ଲର୍ଡ। ଆଜିର ଶିକ୍ଷା ହେଉଛି ଯେ ତପି ପଚାରୁଛି ତପିକୁ ବାଳ ଦେଖିଛୁ, ମାନେ ତପି ପଚାରୁଛି ତପିକୁ, ମାନେ ଆଶ୍ଚର୍ଯ୍ୟ। ଏଇଟା କହିଲେ ମୁଁ ଦିନେ ଆମ ବଡ଼ ଭାଇ ପଚାରୁଥିଲି, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଥିଲା ପାହାଡ଼ ସଂଗ୍ରାମ ମଞ୍ଚ। ସେଇଟା ଅର୍ଗାନାଇଜେସନ୍ ନୁହେଁ, ଗୋଟେ ନାଁ ଦିଆହେଇଥିଲା ପାହାଡ଼ ସଂଗ୍ରାମ ମଞ୍ଚ। ଆଉ ସେଠି ଗୋଟେ ଡୁପ୍ଲିକେଟ୍ ସଭାପତି ହେଇକି ସେ ଗୋଟେ ପାହାଡ଼ ସଂଗ୍ରାମ ମଞ୍ଚ ଚଲେଇଲେ। ମୁଁ ବଡ଼ଟାକୁ କହିଲି ଯେ ସେ ତ ସେ ପାହାଡ଼ ସଂଗ୍ରାମ ମଞ୍ଚ ନୁହେଁ, ତାହେଲେ ସେ କେମିତି ପାହାଡ଼ ସଂଗ୍ରାମ ମଞ୍ଚରେ ଆଉ ଏଇ ଗୋଟେ କରୁଛି? ଯଦି ଅସୁବିଧା ହେଲେ ତୁମେ ଅସୁବିଧାରେ ପଡ଼ିବନି? ସେତେବେଳେ ସେ ବଡ଼ ଭାଇନା କହିଲେ ଯେ ଗୋଟେ ଗାଁରେ କେବଳ ଜଣେ ଲୋକ ଅଛି କି? ଏବେ ତୁମେ ସୁଶାନ୍ତ, ତୁମେ କ'ଣ ଜଣେ ସୁଶାନ୍ତ ଅଛ କି ହଜାର ସୁଶାନ୍ତ ଅଛନ୍ତି? ସେମିତି ହୋଇପାରେ ତାଙ୍କୁ ଗୋଟେ ତାଙ୍କର ନା। ସେମିତି ଏ ତପି ପଚାରୁଛୁ କି ତପିକୁ ବାଳ ଦେଖିଛୁ? ଦିନେ କ୍ଲାସ୍ ଶିକ୍ଷକ ପିଲାମାନଙ୍କୁ ପଚାରିଲେ, ସେ ଯେଉଁ ଜଣେ ପିଲାକୁ ପଚାରୁଛନ୍ତି ଯେ ଜଣେ ପିଲା ମାନେ ପାଠରେ ସେ ଜିରୋ। ଆଉ ସେ ସାର୍ଙ୍କ ପ୍ରଶ୍ନ ଥିଲା ଯେ ହଇରେ ପିଲେ, କିଏ ଜାଣିଛ ଯେ ଏମିତି ଗୋଟେ ଶବ୍ଦ କହିବ ଯେ ଯେଉଁ ଶବ୍ଦରେ କି 4-5ଟା ବୁଝାଉଥିବ? ତାପରେ ଯିଏ ସ୍କୁଲରେ ପାଠରେ କିଛି ନାହିଁ ସେ ହାତ ଉଠେଇଲା। ହାତ ଦେଖିଲେ ସାର୍ କହିଲେ ଉଠ କୁହ। ତାପରେ ସେ ପିଲାଟା ଆରମ୍ଭ କଲା। ଯେତେବେଳେ ଆରମ୍ଭ କଲେ ସେ ମୁଣ୍ଡର ବାଳ, ଆଉ ମୁଣ୍ଡର ବାଳ ମାନେ ମୁଣ୍ଡର ବାଳ କେତେ କ'ଣ, ମୁଣ୍ଡର ବାଳକୁ କ'ଣ କୁହାଯାଏ? ଚୁଟି ବି କୁହାଯାଏ, କେଶ ବି କୁହାଯାଏ। ଏବଂ ତାପରେ ଆଉ ତଳକୁ ଆଉ କ'ଣ ଆମର ଆଖିରେ ଏଇଟା ଆଖି ପତା ଅଛି, ଏଇଟା ବି ବାଳ। ତାପରେ ଆଉ ଏଇଠି ନିଶ ଅଛି, ନିଶ ବି ବାଳ। ତାପରେ ଦାଢ଼ି, ଦାଢ଼ି ବି ବାଳ। ତାପରେ ଛାତିର ବାଳ, ତାପରେ ମାନେ କାଖର ବାଳ। କାଖର ବାଳ ପରେ ଆଉ ସାର୍ କହିଲେ ତ ଆଉ ତଳକୁ ଜାନା, ଆଉ ତଳକୁ ଜାନା, ଆଉ ତଳକୁ ଜାନା ବୋଲି ମନା କଲେ। ଠିକ୍ ସେଇ ପ୍ରକାରେ ସେ ତପିଙ୍କର ଭିଡ଼ିଓଟି ଆମେ ଦେଖିବା, ତାପରେ ଆଉ ଆମେ ଆଗକୁ ଶିଖିବା।
ମୋ ଗୁରୁଜୀ, ମୋ ସ୍ୱାମୀ, ମୋ ଧର୍ମର ରକ୍ଷାକର୍ତ୍ତା ଦାରା ସିଂ, ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଏ ଦୁଇ ଜଣଙ୍କୁ ନ୍ୟାୟ ଦେବା ମୋ ଜୀବନର ମକସଦ ହେଲା ଆଜିଠୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ତିଳ ତିଳ କରିକି ଶାସ୍ତି ନଦେଲା ପର୍ଯ୍ୟନ୍ତ ମୁଁ ଏ ଆନ୍ଦୋଳନ ବନ୍ଦ କରିବାର ନାହିଁ। କେହି ଭାବନି ଯେ ଫିଲ୍ମ ସରିଗଲା ଆମେ ଛାଡ଼ିଦେବୁ, ସିଏ ବାବୁ ନାହିଁ। ଏଇଟା ମଞ୍ଜି ପୋତା ହେଲା, ଏଇଟା ତମକୁ ଆମେ ଦେଖେଇଲୁ ଆମ ପାୱାର କ'ଣ। 7ରେ କହିଥିଲୁ, 7ରେ ଓଡ଼ିଶା ସାରା ରିଲିଜ୍ ବି କଲୁ। 1 ତାରିଖ ଦିନ କନ୍ଧମାଳ ଫାଇଲ୍ସ। ଯଦି କୌଣସି ପ୍ରଶାସନ କହେ ଏଟାକୁ ଆମେ ବନ୍ଦ କରିଦେବୁ, ସେଇ ପ୍ରଶାସନ ଯିଏ ମନା କରିଥିବ ତା ଅଫିସ ଆଗରେ, ତା ଘର ଆଗରେ ସିଙ୍ଗଲ ସ୍କ୍ରିନରେ ଫିଲ୍ମ କରାହବ। ତେଣୁ ଯେଉଁ ପ୍ରଶାସନ ବି ମନେ ମନେ ଭାବୁଛି ଆମେ ବନ୍ଦ କରିଦେବୁ, ହିନ୍ଦୁ ଜାଗିଗଲେଣି, ସିଏ ବନ୍ଦ କରା କରି ସିଷ୍ଟମ ନୁହେଁ ଯେ ଆମେ।
ଆଉ ତପିକୁ ଆମେ ଦେଖୁ ଯେ ତାଙ୍କର ଆଜିକାଲିର ଯେଉଁଟା ଚାଲିଛି ମୌସୁମଟା, ଆଉ ସେଠି ଆମେ ଦେଖୁଛୁ ଯେ ସେ ସିମୁଳିଆରୁ ଆସିଲେ ବାଲେଶ୍ୱରରୁ, ବାଲେଶ୍ୱର ଆସିଲେ ଭୁବନେଶ୍ୱର, ଆଉ ଭୁବନେଶ୍ୱର ଆସିକି ଏବେ କ'ଣ କହୁଛନ୍ତି ଯେ ଆଉ ତଳକୁ। ମୁଁ ସେଥିପାଇଁ ତାକୁ ଆଉ ତଳକୁ ତଳକୁ କାହିଁକି, ତା ଦ୍ୱାରା କିଛି ହେବ ନାହିଁ, ତା ଦ୍ୱାରା କିଛି ହେବ ନାହିଁ। ଆମେ ଦେଖିଲୁ ଯେ ସିଙ୍ଗଲ୍ ସ୍କ୍ରିନ୍ରେ କେତୋଟି ସ୍ଥାନରେ ମାନେ ତାଙ୍କର ଫିଲ୍ମ ଦେଖାଇଲେ, ସିଙ୍ଗଲ୍ ସ୍କ୍ରିନ୍ରେ କେତୋଟି ସ୍ଥାନରେ ତାର ଫିଲ୍ମ ଦେଖାଇଲେ ଏବଂ ଯେଉଁ ଏରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମ ହଲ୍ ନାହିଁ ସେଠି ଅପେରା ଟେଣ୍ଟ ଯେମିତି ମାରିକି ଯେଉଁ ଅପେରାକୁ ଚଲାଉଛନ୍ତି ସେମିତି କେତେଟା ଟେଣ୍ଟ ମାରିକି ଦେଖେଇଲେ। ଯେହେତୁ ଆମ 30ଟା ଜିଲ୍ଲା ମଧ୍ୟରେ ଆଉ କନ୍ଧମାଳ ଜିଲ୍ଲାରେ ଫିଲ୍ମ ହଲ୍ ନାହିଁ, ଆଉ ସେଠି ଅସ୍ଥାୟୀ ଯେମିତି ଅପେରା ବାଲା ଯେମିତି ଅସ୍ଥାୟୀ ଭାବରେ କରନ୍ତି, ତାଙ୍କର ପ୍ରୋଗ୍ରାମ ମାନେ ଚାଲିଲା ସରିଲା ପରେ ସେ ଚାଲିଯାଆନ୍ତି, ସେମିତି ଆଉ କେତୋଟି ଜାଗାରେ ସେ ଦେଖେଇଲେ। ଆଉ ସେଇଟା ଲୋକମାନେ ଅପେକ୍ଷା କରି ଅଛନ୍ତି ତାର ଉତ୍ତର ବା ଆନ୍ସର୍କୁ। ଏବଂ ତାଙ୍କର ଦ୍ୱିତୀୟ ଯେଉଁଟା ତାଙ୍କ ଗୁରୁମାନଙ୍କ ବିଷୟ ସେ ଚିନ୍ତା କରୁଛନ୍ତି। ଅବଶ୍ୟ ଶିଷ୍ୟର କର୍ତ୍ତବ୍ୟ ଗୁରୁମାନଙ୍କ ପାଇଁ ଚିନ୍ତା କରିବା, କିନ୍ତୁ ଏଇ ଯେଉଁ ଏବେ ପର୍ଯ୍ୟନ୍ତ ଦୀର୍ଘ ଏତେ ବର୍ଷ ଜନ୍ମରୁ ଆଜି ପର୍ଯ୍ୟନ୍ତ କେଉଁ ସ୍ଥାନରେ ଥିଲେ, କେମିତି ଥିଲେ, କ'ଣ କରୁଥିଲେ ଏବଂ ହଠାତ୍ ଏଇ ମାନେ ସମସ୍ତ ବିଷୟ ମନେ ପଡ଼ିବାର କାରଣ କ'ଣ, ତା'ର ଉତ୍ତର ସମସ୍ତେ ଅପେକ୍ଷା କରିକି ଅଛନ୍ତି। ନହେଲେ ଆଜିକାଲି ଆଉ ଏଇଠି ଗୋଟେ ପୀଠ, ଧର୍ମସ୍ଥଳୀ ଅଛି ପୀଠ, ଆଉ ସେଠି ଯାଇକି ଆଉ ତା'ର ଯେତେ ବାଳ ଅଛି ସେଇଟା ଲଣ୍ଡା ହେଇକି ଆସିଲେ ଭଲ। ଯେହେତୁ ଏଠି ଭଉଣୀମାନେ ବି ଯାଆନ୍ତି, ଆଉ ସେଠୁ ଯାଇକି ସେଠି ସବୁ ତା'ର ଲଣ୍ଡା ହେଇକି ଆସିଲେ ଆହୁରି ଭଲ। ତେଣୁ ଆଜି ସିଙ୍ଗଲ୍ ସ୍କ୍ରିନ୍ରେ କେତୋଟି ପ୍ରଶାସନ ସାମ୍ନାରେ ସେ ଫିଲ୍ମ ଦେଖେଇଲେଣି। ତାଙ୍କର କହିଛନ୍ତି ଯେ ମୁଁ ମାନେ ସିଙ୍ଗଲ୍ ସ୍କ୍ରିନ୍ରେ ଯଦି ଯେଉଁ ଠାରେ ପ୍ରଶାସନ ଯଦି ଅସୁବିଧା କରୁଛନ୍ତି, ସେ ସ୍ଥାନରେ ମୁଁ ସିଙ୍ଗଲ୍ ପର୍ଦ୍ଦାରେ ମୁଁ ଫିଲ୍ମ ଦେଖେଇବି ବୋଲି କହିଛନ୍ତି। ଏବଂ କେତୋଟି ଜାଗାରେ ଦେଖେଇଲେ, ଆଉ କେତୋଟି ଜାଗାରେ ଦେଖେଇ ନାହାନ୍ତି, ଆଉ କେତୋଟି ଜାଗାରେ ଦେଖେଇବା ପାଇଁ ପ୍ରିପେୟାର ବା ପ୍ରସ୍ତୁତ ହେଉଛନ୍ତି। ଆଉ ସେଇଟା ଉତ୍ତର ଲୋକମାନେ ଅପେକ୍ଷା କରିକି ଅଛନ୍ତି। ଅଳ୍ପ କହିବା ଆଜିର ଅଳ୍ପ କହିବାରେ ପରଶୁରାମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍।